ଗାଁରେ ଗୋଟେ କୂଅଟିଏ ଥାଏ। ସେହି କୂଅରେ ଅନେକ ଗୁଡ଼ିଏ ବେଙ୍ଗ ରହୁଥିଲେ। ବେଙ୍ଗମାନଙ୍କ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଥିଲା। ଦିନେ କୌଣସି କାରଣରୁ ବେଙ୍ଗମାନଙ୍କ ମଧ୍ୟରେ ଟିକିଏ ଝଗଡ଼ା ବା ପାଟିତୁଣ୍ଡ ହୋଇଗଲା। ଏହାପରେ ବେଙ୍ଗମାନେ ଦୁଇ ଦଳରେ ବିଭକ୍ତ ହୋଇଗଲେ। ଅର୍ଥାତ୍ ଗୋଟିଏ ପଟରେ ଗୋଟିଏ ଦଳ, ଆଉ ଗୋଟିଏ ପଟରେ ଆଉ ଗୋଟିଏ ଦଳ ଏବଂ ଉଭୟଙ୍କ ମଧ୍ୟରେ ମଧ୍ୟ ଶତ୍ରୁତା ଜାରି ରହିଲା। ଗୋଟିଏ ଦଳର ବେଙ୍ଗ ମନେ ମନେ ଖୁବ୍ ରାଗିଗଲା। କହିଲା, ଏମାନଙ୍କୁ ମୁଁ ଜୀବନରୁ ଶେଷ କରିଦେବି, ମୋ ରାସ୍ତାରୁ କଣ୍ଟା ହଟେଇ ଦେବି। ଏହା ଭାବି ସିଏ ଏକ ଉପାୟ ଚିନ୍ତା କଲା। ଥରେ ଜଣେ ସ୍ତ୍ରୀ ଲୋକ ପାଣି ନେବାକୁ ଆସିଥାନ୍ତି। ସେ ଦଉଡ଼ାରେ ବାଲ୍ଟି ଝୁଲେଇ କୂଅ ଭିତରକୁ ପକାଇଲେ ପାଣି କାଢ଼ିବା ପାଇଁ। ସେହି ସମୟରେ ବାଲ୍ଟି ମଧ୍ୟରେ ବେଙ୍ଗଟି ଚାଲି ଆସିଲା ବାହାରକୁ। ବାହାରକୁ ଆସି ଏକ ସାପର ଅନୁସନ୍ଧାନରେ ରହିଲା। ସୌଭାଗ୍ୟବଶତଃ ଏକ ସାପ ସହିତ ବେଙ୍ଗଟିର ସାକ୍ଷାତ ହୋଇଗଲା। ସାପଟି ବହୁତ କ୍ଷୁଧାର୍ତ ଥିଲା। ବେଙ୍ଗଟିକୁ ଦେଖିବା ମାତ୍ରେ ସେ ବେଙ୍ଗଟିକୁ ଖାଇବା ପାଇଁ ଚାଲି ଆସିଲା। ସେଠାରେ ବେଙ୍ଗ ସାପଟିକୁ କହିଲା, ଟିକେ ରହିଯାଅ, ତମେ ତମର ଭୋକ ମେଣ୍ଟାଇବା ପାଇଁ କେବଳ ମୋତେ ଥରେ ମାତ୍ର ଖାଇବ ନା ସବୁଦିନ ଏମିତି ତମକୁ ଗୋଟିଏ ଗୋଟିଏ ବେଙ୍ଗ ଖାଇବାକୁ ମିଳିବ, ତମେ ଚିନ୍ତା କର। ସାପଟି ଟିକିଏ ସମୟ ଭାବିଲା, କହିଲା, ସବୁଦିନ ମୋତେ ବେଙ୍ଗ ଖାଇବାକୁ କିଏ ଦେବ? ବେଙ୍ଗଟି କହିଲା, ମୁଁ ଦେବି, ମୋ ସହିତ ଆସ, ଆମ ଘରେ କେତେ ବେଙ୍ଗ ଅଛନ୍ତି, ତମେ ସେମାନଙ୍କୁ ଖାଇକି ନିଶ୍ଚିନ୍ତରେ ରହିବ। ସାପ ବେଙ୍ଗ କଥାରେ ରାଜି ହୋଇଗଲା। ଦୁହେଁ ସେଇ କୂଅ ଭିତରକୁ ଗଲେ। କୂଅ ଭିତରେ ସାପ ଦେଖିଲା କେତେ ବେଙ୍ଗ ଅଛନ୍ତି। ସେ ତେଣୁ ସବୁଦିନ ଗୋଟିଏ ଗୋଟିଏ ବେଙ୍ଗ ଖାଇ ଆରାମରେ ରହିଲା। ଏମିତି ଧୀରେ ଧୀରେ ସବୁ ଶତ୍ରୁ ବେଙ୍ଗକୁ ସେ ନିପାତ କରିଦେଲା। ତାପରେ ସାପଟି କହିଲା, ମୁଁ ଏଥର କ'ଣ ଖାଇବି? ବେଙ୍ଗ ସେଠୁ ଉତ୍ତର ଦେଲା, ମୁଁ ଯେଉଁମାନଙ୍କୁ ମାରିବାକୁ ଚାହୁଁଥିଲି ତୁମେ ତ ସେମାନଙ୍କୁ ଖାଇଦେଲ, ତୁମର ଆଉ ଏଠାରେ ରହିବାର କିଛି ଆବଶ୍ୟକତା ନାହିଁ, ତୁମେ ଏଥର ବାହାରକୁ ଯାଇପାର। ଏତେ ସହଜରେ ଏତେ ସୁନ୍ଦର ଖାଇବା ସବୁଦିନ ମିଳିଯାଉଥିଲା, ସାପ କ'ଣ ସେ ଜାଗା ଛାଡ଼ି ଯାଇପାରିଥାନ୍ତା? ତେଣୁ ସାପ କହିଲା, ନା, ତୁ ମୋତେ ଡାକିକି ଆଣିଛୁ ମାନେ ତୁ ହିଁ ମୋତେ ଖାଇବାକୁ ଦେବୁ, ନହେଲେ ମୁଁ ତୋତେ ହିଁ ଖାଇବି। ବିଚରା ବେଙ୍ଗ ଆଉ କରିବ କ'ଣ? ଶେଷରେ ବାଧ୍ୟ ହୋଇ ସେ ତା'ର ନିଜର ଆତ୍ମୀୟ ସ୍ୱଜନ ବେଙ୍ଗମାନଙ୍କୁ ଗୋଟିଏ ଗୋଟିଏ କରି ଖାଇବାକୁ ଦେଲା। ତା'ର ଯେତେ ସବୁ ଆତ୍ମୀୟ ସ୍ୱଜନ ଥିଲେ, ସାପ କ୍ରମେ ସେମାନଙ୍କୁ ଖାଇ ଖାଇ ଶେଷ କରିଦେଲା। ତାପରେ କେବଳ ତା'ର ଜ୍ଞାତି କୁଟୁମ୍ବ ରହିଲେ, ଯେମିତିକି ବେଙ୍ଗର ମା, ବାପା, ଭାଇ, ଭଉଣୀ, ଦଦା, ଜେଜେବାପା, ଜେଜେମା ଏଇଭଳି। ତାପରେ କହିଲା, ଏଥର ମୋତେ ଖାଇବାକୁ ଦେ। ସେ କହିଲା, ମୋର ତ ସବୁ ଆତ୍ମୀୟ ସ୍ୱଜନ ଖାଇସାରିଲେଣି, କେବଳ ମୋର ପରିବାର ହିଁ ଅଛନ୍ତି। ନା, ଯଦି ତୁ ମୋତେ ଖାଇବାକୁ ନ ଦେଉ ତେବେ ମୁଁ ତୋତେ ହିଁ ମାରିଦେବି, ମୁଁ ତୋତେ ଏବେ ଖାଇବି। ସେ କହିଲା, ନାଇଁ ନାଇଁ, ତମେ ଏମାନଙ୍କ ମଧ୍ୟରୁ ଜଣେ ଜଣକୁ ଖାଅ। ତାପରେ ସାପ କ'ଣ କଲା, ଧୀରେ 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 ସମସ୍ତଙ୍କୁ ଖାଇ ଶେଷ କରିଦେଲା। କେବଳ ଜଣିଏ ମାତ୍ର ବେଙ୍ଗ ରହିଲା, ଯେଉଁ ବେଙ୍ଗ ସେଇ ସାପକୁ ଡାକି କୂଅ ଭିତରକୁ ଆଣିଥିଲା। ତାପରେ କହିଲା, ଆଉ କ'ଣ ଖାଇବି? ମୁଁ ଆଜି ତୋତେ ହିଁ ଖାଇବି, ଆଜି ହେଉଛି ତୋର ପାଳି। ସେଇଠୁ ବେଙ୍ଗ କହିଲା, ତମେ ମୋତେ ଖାଇଦେଲେ ତମକୁ ଆଉ ବେଙ୍ଗ ଆଣି କିଏ ଦେବ? ତମେ ଅପେକ୍ଷା କର, ମୁଁ ବାହାରକୁ ଯାଉଛି, ତମ ପାଇଁ ଆଉ କିଛି ବେଙ୍ଗ ନେଇ ଆସ। ଏହାପରେ ବେଙ୍ଗଟି ପୂର୍ବଥର ଭଳି କୂଅ ବାହାରକୁ ଚାଲିଗଲା ଏବଂ କୂଅ ବାହାରେ ନିଜର କୁକର୍ମ ପାଇଁ ବହୁତ ପଶ୍ଚାତାପ କରିବାକୁ ଲାଗିଲା। ନିଜର ପରିବାର ଆତ୍ମୀୟ ସ୍ୱଜନମାନଙ୍କୁ ହରାଇ ଏକାକୀ ଜୀବନ ବଞ୍ଚିବାକୁ ଲାଗିଲା। ସାମାନ୍ୟ ଭୁଲ ବୁଝାମଣା, ସାମାନ୍ୟ କ୍ରୋଧ ଯେ ତାକୁ ଦିନେ ଦୁନିଆରେ ନିଃସଙ୍ଗ କରିଦେବ, ଏକଥା ସେ ଆଦୌ ଜାଣିନଥିଲା। ତେଣୁ ପିଲାମାନେ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଅନ୍ୟ ପାଇଁ ଯିଏ ଯେଉଁ ଗାତ ଖୋଳିଥାଏ, ସେ ଗାତରେ ସେ ନିଜେ ହିଁ ଅବଶ୍ୟ ପଡ଼ିଯାଏ। ତେଣୁ ଭୁଲରେ ସୁଦ୍ଧା କାହାର ଅନିଷ୍ଟ ଚିନ୍ତା କରିବା କଥା ନୁହେଁ। ଯେଉଁ ଅନିଷ୍ଟ ଚିନ୍ତା ଆମେ ଅନ୍ୟମାନଙ୍କ ପାଇଁ କରିବା, ସେ ଦିନେ ଆମ ପାଇଁ ବି ବିପଦ ହେଇ ଆସିବ।